ମୋ ନାଁ ସୁଭାଷ ଦଣ୍ଡପାଟ। ମୁଁ କୁଆଁରମୁଣ୍ଡା ବ୍ଲକ ଏସୟୁସିଆଇ ସାଙ୍ଗଠନିକ କମିଟିର ମୁଁ ଆବାହକ। ଆମେ ଆଜି କୁଆଁରମୁଣ୍ଡା ବ୍ଲକକୁ କୁଆଁରମୁଣ୍ଡା ବ୍ଲକର ବିଭିନ୍ନ ସମସ୍ୟା ନେଇକରି ଦାବିପତ୍ର ଦିଆଗଲା। ଏଥିରେ ମୁଖ୍ୟତଃ ସୁନ୍ଦରଗଡ଼ ଜିଲ୍ଲା ଏକ ଖଣିଜ ସମ୍ପଦ ଭରା ଏରିଆ, ଭାରତ ସରକାରକୁ ଲକ୍ଷ ଲକ୍ଷ କୋଟି ଟଙ୍କା ରାଜସ୍ୱ ଦେଉଛି। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ମୁଖ୍ୟ ସମସ୍ୟା, ଏଠି ନଦୀ ବହିଯାଉଛି, ଲୋକ ପାଣି ପାଉନି। ଆପଣ ଏପଟେ କୁଆଁରମୁଣ୍ଡା ବ୍ଲକ ମୁଁ ଦେଖୁଛି ଓଡ଼ିଶାର ଗୋଟେ ଜାଗା ଯେଉଁଠି ପାଣି ସମସ୍ୟା ପୁରା ମାନେ ଭୟଙ୍କର ଭାବରେ, ଖରାଦିନେ ଲୋକଙ୍କୁ ପାଣି ମିଳେନି। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଯେ କୁଆଁରମୁଣ୍ଡା ବ୍ଲକର ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳର ସୁବନ୍ଦୋବସ୍ତ କରାଯାଉ ଏବଂ ଯେଉଁଠି ବି ତା ସହିତ ବି ପ୍ରତ୍ୟେକ ଗ୍ରାମରେ ନୂତନ ପୋଖରୀ ଖୋଲାଯାଉ, ଆଉ କୁଆଁରମୁଣ୍ଡା ବ୍ଲକରେ ଗୋଟେ ଶୀତଳ ଭଣ୍ଡାର ଖୋଲାଯାଉ, ଆଉ ତା ସହିତ ସମସ୍ତ ଗ୍ରାମକୁ ରାସ୍ତା ମାନେ ଯୋଗାଇ ଦିଆଯାଉ। ଏଇସବୁ ଦାବି ନେଇ ଆଉ ତା ସହିତ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବର୍ତ୍ତମାନ ଯେଉଁ ବଢ଼ି ବଢ଼ି ଚାଲିଛି, ତାକୁ ତା'ର ଦର ଦାମକୁ ନିୟନ୍ତ୍ରଣ କରାଯାଉ। ଏଇ ଦାବି ନେଇକରି ଆମେ ଆଜି କୁଆଁରମୁଣ୍ଡା ବ୍ଲକ ବିଡ଼ିଓକୁ ଦାବିପତ୍ର ଦିଆଗଲା।
ମୋ ନାଁ କାମିଲ ଟେଟେ, ମୁଁ ରତାଖଣ୍ଡି ଗାଁରୁ ଆସିଛି। ଆଉ ଏଠି ଆମର ଅଭିଯୋଗ ରହିଲା କି ଆମର ଗାଁରେ ପୋଖରୀ, ପାଣି ଜଳ ଏସବୁ ଆମର ଘୋର ଅଭାବ ରହିଅଛି। ରାସ୍ତାଘାଟ ମଧ୍ୟ ଠିକ୍ ନାହିଁ, କଂକ୍ରିଟ ରୋଡ଼ ହେବା କଥା। ବର୍ଷା ଦିନ ପୁରା କାଦୁଅରେ ଯିବା ଆସିବାକୁ ପଡ଼ୁଛି। ଆଉ ରାସ୍ତାଘାଟ ଯିବା ଆସିବା ମଧ୍ୟ ଅସୁବିଧା ହେଉଅଛି। Health centre, community health centre ପାଇଁ ମଧ୍ୟ ଆମେ ଦାବି କରୁଛୁ। ଆମ ଗାଁରେ ଫାଷ୍ଟଏଡ଼୍ର ସୁବିଧା ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ କି ଫାଷ୍ଟଏଡ଼୍ ଜରୁରୀକାଳୀନ ସେବା ନିମନ୍ତେ ଗୋଟେ ଫାଷ୍ଟଏଡ଼୍ ଅଫିସ୍ ରଖାଯାଉ।
मोर नाम है सभा, गाँव रताखंडी के ठेको और हमें कुआरमुंडा ब्लॉक आही जे कि हमारे गांव के असुविधा लेके हमारे रोड के सुविधा ना के, पानी के पिए के भी असुविधा है, पानी नहीं भेटात है, ढेकड़ मन अटाए जात है। और हमें जे भी जगह जमीन में दाबी कई थी उनका पर्चा पट्टा मिलो। बहुत से सालों साल हमें चाष करके आवा थी, पट्टा नहीं भेटा थे, उनका लगिन हमें पट्टा लगिन दाबी करा थी कि हमें के पट्टा मिलो। और जे भी हमार आना जाना लगिन गाड़ी घोड़ा के भी बस भी एक ठो आवा थे, बस के भी सुविधा रखे, हमें के कोनो बिजनेस करे लगिन सुविधा रखे, कम से कम एक ठो बस मिलो हमें के और जाए के लगिन।